आज ही डाउनलोड करें और अपने पसंदीदा शोज का आनंद लें।
ତମେ ଅକ୍ଷୟ ବାବୁଙ୍କୁ ବୁଝେଇବ, ତାହେଲେ ଯାଇ ସେ ନକଲି ଲକ୍ଷ୍ମୀର କଥାକୁ ସେ ବିଶ୍ୱାସ କରିବେନି। ହଁ ବାବା, ତମେ ମୋ ସହିତ ଚାଲ। ବାବା, ଚାଲ ନା, ଚାଲ ନା ବାବା, ପ୍ଲିଜ। ତମେ କହିଲେ ହିଁ ସେମାନେ ମୋ କଥାକୁ ବିଶ୍ୱାସ କରିବେ। ଚାଲ ବାବା, ବାବା ଚାଲ ନା।
ଶୁଭ!
ବାବା, ମୁଁ ଅକ୍ଷୟ ବାବୁଙ୍କୁ ଅଲଗା ରୁମକୁ ନେଇକି ବି ବୁଝେଇବା ପାଇଁ ଚେଷ୍ଟା କଲି, କିନ୍ତୁ ସେ ମୋ କଥା ବୁଝୁନାହାନ୍ତି।
ହେଲେ ତୁ ତାଙ୍କୁ କ'ଣ କହିଲୁ?
ଯାହା ସତ ସେଇଆ କହିଲି। ମୁଁ ତାଙ୍କୁ କହିଛି ଯେ ମୋ ଦେହରେ ଲକ୍ଷ୍ମୀଙ୍କ ହାର୍ଟ ଲାଗିଛି।
ଶୁଭ, ତୁ ଏସବୁ କ'ଣ କଲୁ ମା? ଏ ବିଷୟରେ କାହାକୁ ନ କହିବା ପାଇଁ ତୋ ବାବା ତୋତେ ମନା କରିଥିଲେ ନା?
ଶୁଭ, ତୋର ସେ ଅପରେସନ ଲିଗାଲ ପେପର ୱାର୍କ ବିନା ହେଇଥିଲା, କାହିଁକିନା ଆମେ ସେ ବିଷୟରେ କାହାକୁ ଜଣାଇବାକୁ ଚାହୁଁନଥିଲେ। ତୁ ସେ ଘଟଣାକୁ କେମିତି ବାହାରକୁ ଆଣିପାରିଲୁ? ଏବେ ପୋଲିସ ଆସି ମୋତେ ହାଜତକୁ ନେଇଯିବ। ତୁ କ'ଣ ଚାହୁଁଛୁ ତୋ ବାପା ହାଜତକୁ ଯାଆନ୍ତୁ?
ନାଇଁ ବାବା, ତମେ ମୋ କଥାକୁ ମନ ଦେଇକି ଶୁଣ। ଅକ୍ଷୟ ବାବୁ ଖରାପ ଲୋକ ନୁହନ୍ତି। ଆଉ ତା ଛଡ଼ା ସେ ତମ ଏଗେନଷ୍ଟରେ କମ୍ପ୍ଲେନ୍ କରିବା ତ ଦୂରର କଥା, ସେ ଏ କଥାକୁ ବିଶ୍ୱାସ ବି କରୁନାହାନ୍ତି।
ସେ ସବୁ ତ ଠିକ୍ ଅଛି, ସେ ଆଜି ବିଶ୍ୱାସ କରୁନାହାନ୍ତି, କାଲିକି ବିଶ୍ୱାସ କରିଯିବେ। ହେଲେ ତୁ ଏ ବିଷୟରେ ଜଣାଇବା ପୂର୍ବରୁ ଥରେ ତ ବାବାକୁ ପଚାରି ପାରିଲୁନି?
ବାବା, ତମକୁ ପଚାରିବା ପାଇଁ ସେତେବେଳେ ସମୟ ହିଁ ନଥିଲା।
ଶୁଭ, ତୁ ବହୁତ ବଡ଼ ଭୁଲ କରିଦେଲୁ। ସେ ଲେଡି ଅକ୍ଷୟ ପଟ୍ଟନାୟକଙ୍କ ୱାଇଫ୍ କି ନୁହଁ ସେ କଥା ମୁଁ ବି ସିଓର ନୁହଁ। କିଛି ଦିନ ତଳେ ଫାଇଲ୍ ସବୁ ଡିଜିଟାଲାଇଜେସନ୍ ହେଉଥିଲା, ସେଇ ସମୟରେ ମୁଁ ସେ ଫାଇଲ୍ ଦେଖିଥିଲି। ଆଉ ସେ ଫାଇଲ୍ରେ ଲେଖା ହେଇଥିଲା ଲକ୍ଷ୍ମୀ ମହାନ୍ତି ବୋଲି। ଆଉ ମୁଁ ଡାଉଟ୍ରେ କହିଥିଲି ସେ ଅକ୍ଷୟ ପଟ୍ଟନାୟକ ୱାଇଫ୍ ବୋଲି।
ଶୁଭ, ତୁ ଏସବୁ କ'ଣ କଲୁ ମା? ତୁ ଜାଣି ଶୁଣିକି ତୋ ବାବାଙ୍କୁ ଫସେଇ ଦେଲୁ ନା? ଏବେ ସେ ଅକ୍ଷୟ ପଟ୍ଟନାୟକ ପୋଲିସ ନେଇକି ତୋ ବାବାଙ୍କ ହସ୍ପିଟାଲକୁ ଯିବ।
ନାଇଁ ମା, ସେ ପୋଲିସକୁ ନେଇ ହସ୍ପିଟାଲରେ ପହଞ୍ଚିବେନି, କାହିଁକି ନା ସେ ମୋ କଥା ବିଶ୍ୱାସ ହିଁ କରୁନାହାନ୍ତି। ସେ ତ ମୋ କଥାକୁ ମିଛ ବୋଲି ପ୍ରମାଣିତ କରିଦେଲେ।
ଭଲ ହେଇଛି, ନହେଲେ ତ ମୁଁ ପୁରା ଫସି ଯାଇଥାନ୍ତି। ଦେଖ ରେ ମା, ତୁ ଏ ବିଷୟ ଯେମିତି ଆଉ କାହା ସହିତ ଡିସ୍କସନ୍ ନ କରୁ, ବୁଝିପାରିଲୁ? ହେଇପାରେ ତାଙ୍କ ଘରକୁ ଆସିଥିବା ଲେଡି ଲକ୍ଷ୍ମୀ।
ନାଇଁ ବାବା, ଲକ୍ଷ୍ମୀଙ୍କ ହାର୍ଟ ମୋ ଦେହରେ ଲାଗିଛି। ତମର ମନେ ଅଛି ନା, ହାର୍ଟ ଟ୍ରାନ୍ସପ୍ଲାଣ୍ଟ ପରେ ମୁଁ କେତେ ସ୍ୱପ୍ନ ଦେଖୁଥିଲି, ଆଉ ସ୍ୱପ୍ନରେ ସେ ଲେଡିଙ୍କୁ ବି ଦେଖୁଥିଲି। ବାବା, ପ୍ରଥମ ଥର ପାଇଁ ମୁଁ ଯେତେବେଳେ ଅକ୍ଷୟ ବାବୁଙ୍କୁ ଦେଖିଥିଲି ମୁଁ ବେହୋସ ହେଇଯାଇଥିଲି। ତମର ମନେ ଅଛି ନା? ଆଉ ମୁଁ ଆଦ୍ୟା, ମୁଁ ଯେବେ ଆଦ୍ୟାକୁ ଫାର୍ଷ୍ଟ ଟାଇମ୍ ପାଇଁ ଦେଖିଲି, ମୋ ମନରେ ତା ପ୍ରତି ସ୍ନେହ ମମତା ଜାଗି ଉଠିଲା। ବାବା, ମୋତେ ଫିଲ୍ ହେଉଛି ଲକ୍ଷ୍ମୀଙ୍କ ହାର୍ଟ ମୋ ଦେହରେ ହିଁ ଅଛି। ମୋ କଥାକୁ ମାନ ବାବା, ମୁଁ ସତ କହୁଛି। ତମେ ଆଉ ଥରେ ସେ ଫାଇଲ୍ ରେକର୍ଡ ଚେକ୍ କର। ଆଉ ହଁ, ମୋ ସହିତ ଚାଲ, ତମେ ଅକ୍ଷୟ ବାବୁଙ୍କୁ ବୁଝେଇବ, ତାହେଲେ ଯାଇ ସେ ନକଲି ଲକ୍ଷ୍ମୀର କଥାକୁ ସେ ବିଶ୍ୱାସ କରିବେନି। ହଁ ବାବା, ତମେ ମୋ ସହିତ ଚାଲ। ବାବା ଚାଲ ନା, ଚାଲ ନା ବାବା, ପ୍ଲିଜ। ତମେ କହିଲେ ହିଁ ସେମାନେ ମୋ କଥାକୁ ବିଶ୍ୱାସ କରିବେ। ଚାଲ ବାବା, ବାବା ଚାଲ ନା।
ଶୁଭ!
ଜାନକୀ, ତମେ ମୋ ଝିଅ ଉପରେ ହାତ ଉଠେଇଲ?
ହଁ, ହାତ ଉଠେଇଲି। ଏବେ ତ ଆକୁ ଖାଲି ଗୋଟେ ଚାପଟା ମାରିଛି, ଇଚ୍ଛା ତ ହଉଛି ମାରି ମାରି ୟା ଗାଲ ପଚେଇ ଦବା ପାଇଁ। ଦେଖୁନ କେମିତି ସିଓର ହେଇକି କହୁଛି ଲକ୍ଷ୍ମୀ ପଟ୍ଟନାୟକର ହାର୍ଟ ୟା ଦେହରେ ଲାଗିଛି। ଇଏ ତମକୁ ହାଜତରେ ପୁରେଇବା ପାଇଁ ଚାହୁଁଛି, ତମ ମୁହଁରେ କଳା ବୋଳିବା ପାଇଁ ଇଏ ଚାହୁଁଛି।
ମୁଁ ତମମାନଙ୍କୁ କେମିତି ବୁଝେଇବି ମା, ଅକ୍ଷୟ ବାବୁ ସେମିତି କରିବେନି, କାହିଁକି ନା ସେ ସେମିତି ନୁହନ୍ତି। ତମମାନଙ୍କର ସିନା ମୋ ଉପରେ ଭରସା ନାହିଁ, କିନ୍ତୁ ମୋର ଅକ୍ଷୟ ବାବୁଙ୍କ ଉପରେ ପୁରା ବିଶ୍ୱାସ ଅଛି।
ଶୁଭ, ତୁ ଚାହୁଁଛୁ ସେ ରେକର୍ଡ ରୁମ୍ରୁ ସେ ରେକର୍ଡ ଆଉ ଥରେ ଚେକ୍ କରିବା ପାଇଁ?
ହଁ ବାବା।
ବେଟା, ଥରେ ଚିନ୍ତା କର ବେଟା, ଏ କଥା ଯଦି ବାହାରକୁ ଚାଲି ଆସେ ମୋର ଆଉ ଆମ ହସ୍ପିଟାଲର ଅବସ୍ଥା କ'ଣ ହେବ ଜାଣିପାରୁଛୁ? ମୋ ସହିତ ଥିବା ଡକ୍ଟରମାନଙ୍କ ଅବସ୍ଥା କ'ଣ ହେବ ଜାଣିପାରୁଛୁ? ସବୁ ସ୍ପଏଲ୍ ହେଇଯିବ, ସବୁ ସ୍ପଏଲ୍ ହେଇଯିବ। ତା ଛଡ଼ା ଏବେ ସେ ଆନନ୍ଦ ରେକର୍ଡ ରୁମ୍ ଡ୍ୟୁଟିରେ ଅଛି, ସିଏ ଯଦି ଏ ବିଷୟରେ ଜାଣିବ କ'ଣ ହେବ ଜାଣିପାରୁଛୁ ତ? ମୁଁ ସିନା ତାକୁ କ୍ଷମା କରି ଜବ୍ରେ ରଖିଦେଇଛି, କିନ୍ତୁ ତା ମନରେ ଯଦି ରାଗ ଥାଏ ସେ କ'ଣ ମୋତେ କ୍ଷମା କରିବ? ଦେଖ ବେଟା, ଆମକୁ ଆଗ ପଛ ସବୁ ଚିନ୍ତା କରିବାକୁ ପଡ଼ିବ, ନହେଲେ ସବୁ କିଛି ବର୍ବାଦ ହେଇଯିବ। ଠିକ୍ ଅଛି ବେଟା, ଚାଲ, ମୁଁ ତୋ ସହିତ ଯିବା ପାଇଁ ପ୍ରସ୍ତୁତ। ସେଥିପାଇଁ ମୋତେ ଯଦି ହାଜତକୁ ଯିବାକୁ ପଡ଼େ, ମୋ ଝିଅର ଖୁସି ପାଇଁ ମୁଁ ହସି ହସିକି ଯିବି। ଚାଲ ବେଟା, ଚାଲ।
ରୁହ, ତମ ମୁଣ୍ଡ ଖରାପ ହେଇଯାଇଛି କି? ତମେ ୟା କଥାରେ ଯାଉଛ? ଆରେ ଇଏ ତ ପୁରା ପାଗଳି ହେଇଯାଇଛି, ତମେ ବି ପାଗଳ ହେଇଗଲ କି?
ଜାନକୀ, ଚାଲ ବେଟା। କ'ଣ ହେଲା, ରହିଗଲୁ କାହିଁକି? ଗୋଟେ ବାପର ଲାଇଫ୍ ଯଦି ତା ଝିଅ ପାଇଁ ସ୍ପଏଲ୍ ହେବାକୁ ଯାଉଛି ତାହେଲେ ହେଇଯାଉ। ସାରା ଦୁନିଆ ଜାଣୁ ଗୋଟେ ବାପ ତା ପିଲା ପାଇଁ କ'ଣ କରିପାରେ।
ନାଇଁ ବାବା, ମତେ କ୍ଷମା କରିଦିଅ, ମୁଁ ଏସବୁ କେବେ ବି ଭାବିନଥିଲି। ମୁଁ ଅକ୍ଷୟ ବାବା ଆଉ ଆଦ୍ୟାଙ୍କ ଖୁସି ଚାହୁଁଛି ସତ, କିନ୍ତୁ ତା ମାନେ ନୁହଁ ଯେ ମୁଁ ମୋ ବାବାଙ୍କୁ ହାଜତକୁ ପଠେଇଦେବି। ମୁଁ ଏସବୁ କେବେ ବି କରିପାରିବିନି ବାବା, ମୋର ଭୁଲ ହେଇଯାଇଛି, ମତେ କ୍ଷମା କରିଦିଅ।